ନମସ୍କାର ଦର୍ଶକ ବନ୍ଧୁ, ଏବେ ଏବେ ଆସିଲା କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କାକୁ ନେଇ ଲାଟେଷ୍ଟ ଅପଡେଟ୍। ଫାଇନାଲି ଯେଉଁ ଚାଷୀ ଭାଇମାନେ କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା ପାଇନାହାନ୍ତି, ସେହି ଚାଷୀ ଭାଇମାନଙ୍କୁ ମିଳିବାକୁ ଯାଉଛି ସପ୍ତମ କିସ୍ତିର ଟଙ୍କା। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କ ଆକାଉଣ୍ଟକୁ ଏପର୍ଯ୍ୟନ୍ତ କାଳିଆ ଯୋଜନାର ସମସ୍ତ କିସ୍ତିର ଟଙ୍କା ଆସିନାହିଁ କିମ୍ବା ଗୋଟିଏ କିସ୍ତି ଯାହାକି ପ୍ରଥମ କିସ୍ତି ପାଇଁ ରହିଯାଇଛନ୍ତି, ତ ଖାସ୍ କରି ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ। ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆପଣଙ୍କୁ କହିଦେବି ଯେ କ'ଣ କଲେ ଆପଣଙ୍କ ଆକାଉଣ୍ଟକୁ କାଳିଆ ଯୋଜନାର ସମସ୍ତ କିସ୍ତିର ଟଙ୍କା ଏକାବେଳେକେ ଆସିବ। ତ ଫ୍ରେଣ୍ଡସ୍, ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଛୋଟ ଅନୁରୋଧ, ଚ୍ୟାନେଲକୁ ଯଦି ଆପଣ ପ୍ରଥମ ଥର ପାଇଁ ଆସିଛନ୍ତି ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ କରି ରଖିଥାନ୍ତୁ, କାରଣ ପ୍ରତିଦିନ ଏହିପରି ଭାବରେ ମୁଁ ଆପଣଙ୍କୁ କାଳିଆ ଯୋଜନା ଏବଂ ପିଏମ୍ କିଷାନ ଯୋଜନାର ଲାଟେଷ୍ଟ ଅପଡ଼େଟ୍ ଭିଡ଼ିଓ ଅପଲୋଡ଼ କରୁଛି। ତ ଫ୍ରେଣ୍ଡସ୍, ଡେରି ନକରି ଚାଲନ୍ତୁ ଆଜିର ଖବର ଉପରେ ନଜର ପକାଇବା। ତ ଫାଇନାଲି ଏହି ଦିନ ମିଳିବାକୁ ଯାଉଛି କାଳିଆ ଯୋଜନାର ସମସ୍ତ କିସ୍ତିର ଟଙ୍କା। ତ ଫ୍ରେଣ୍ଡସ୍, ଆପଣ ଯଦି ଜଣେ କାଳିଆ ଯୋଜନାର ଯୋଗ୍ୟ ହିତାଧିକାରୀ ଚାଷୀ ଭାଇ, ତେବେ ଆପଣଙ୍କୁ ମଧ୍ୟ ନିହାତି ଭାବରେ ମିଳିବ କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା। ତା ସହିତ ସମସ୍ତ କିସ୍ତିର ଟଙ୍କା ପାଇବାକୁ ମଧ୍ୟ ଆପଣ ଯୋଗ୍ୟ ହୋଇପାରିବେ। ଯଦି ଆପଣଙ୍କ ଆକାଉଣ୍ଟକୁ ଏପର୍ଯ୍ୟନ୍ତ ଠିକ୍ ଭାବରେ ପଇସାଟି ଆସିନାହିଁ, ତେବେ ଆପଣ ନିକଟସ୍ଥ ଜନସେବା କେନ୍ଦ୍ରକୁ ଯାଆନ୍ତୁ ଏବଂ ଆପଣଙ୍କ ଡକୁମେଣ୍ଟକୁ ରିଭେରିଫାଏ କରାଇ ଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କ ଆକାଉଣ୍ଟକୁ ପଇସାଟି ଆସିଛି କି ନାହିଁ, କ'ଣ ପାଇଁ ଆସିନି ଏବଂ ଯଦି ଆସିନି କେବେ ଆସିବ, ତାହା ମଧ୍ୟ ଆପଣ ଜାଣିପାରିବେ। ଯାହାକି ଆପଣ ଜଣେ ଯୋଗ୍ୟ ହିତାଧିକାରୀ ଚାଷୀ ଭାଇ ହୋଇଥିବା ଆବଶ୍ୟକ, କାରଣ ଅଯୋଗ୍ୟ ହିତାଧିକାରୀ ଚାଷୀ ଭାଇମାନଙ୍କ ଆକାଉଣ୍ଟକୁ ଏହି ପଇସାଟି ଆସିବ ନାହିଁ। ତ ଫ୍ରେଣ୍ଡସ୍, ଆପଣ କମେଣ୍ଟ କରି ନିହାତି ଜଣାନ୍ତୁ ଯେ ଆପଣ ଜଣେ କାଳିଆ ଯୋଜନାର ଯୋଗ୍ୟ ହିତାଧିକାରୀ ଚାଷୀ ଭାଇ କି ଅଯୋଗ୍ୟ ହିତାଧିକାରୀ ଚାଷୀ ଭାଇ।